ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟିଏ କ୍ରିକେଟ ଖେଳାଳି ବିଷୟରେ କହିବି, ଯିଏକି ଏ ବର୍ଷ ଆଇପିଏଲ୍ରେ ନିଜ ବ୍ୟାଟିଂ ଓ ବୋଲିଂ ଦ୍ୱାରା ସାରା ବିଶ୍ୱକୁ ଚକିତ କରିଦେଇଛି। ଆଉ ସିଏ ଯେତେବେଳେ ବ୍ୟାଟିଂ କରିବା ପାଇଁ ଆସୁଛନ୍ତି, ତାଙ୍କୁ ବିଶ୍ୱର ବଡ଼ ବଡ଼ ବୋଲରମାନେ ବୋଲିଂ କରିବା ପାଇଁ ଡରୁଛନ୍ତି। ହଁ ଫ୍ରେଣ୍ଡସ୍, ମୁଁ ସେଇ ପ୍ଲେୟାର ବିଷୟରେ କହୁଛି, ଯିଏକି ବର୍ତ୍ତମାନ କୋଲକାତା ନାଇଟ୍ ରାଇଡର୍ସ ତରଫରୁ ଖେଳୁଛନ୍ତି, ମାନେ ଆନ୍ଦ୍ରେ ରସଲ। ତ ଫ୍ରେଣ୍ଡସ୍, ଆମେମାନେ ଯେତେବେଳେ ଗୋଟେ ଖେଳାଳିକୁ ଟିଭି ସ୍କ୍ରିନ୍ରେ ଦେଖିଥାଉ, ତ ଭାବିଥାଉ କି ଏହି ଖେଳାଳିର କି ଭାଗ୍ୟ କି ସେ ଆଜି ଏଇଭଳିଆ ସିଚୁଏସନ୍ ବା ପୋଜିସନ୍ରେ ରହିଛି। ତ ଫ୍ରେଣ୍ଡସ୍, ଆମେମାନେ ସେତେବେଳେ ତାର ଅତୀତ ବା ପାଷ୍ଟ ବିଷୟରେ କେବେ ବେଲେ ଭାବିନଥାଉ କି ସେ କେତେ ପରିଶ୍ରମ କରି ଆଜି ଆସି ଏହି ସ୍ଥାନରେ ପହଞ୍ଚିଥିବ। ତାହେଲେ ଫ୍ରେଣ୍ଡସ୍, ଆଜି ଆମେମାନେ ଆପଣମାନଙ୍କୁ ଆନ୍ଦ୍ରେ ରସଲଙ୍କର ଅତୀତ ଜୀବନ ବିଷୟରେ ଜଣେଇବୁ କି ସେ କେତେ ପରିଶ୍ରମ କରି ଆଜି ଆସି ଏଇଭଳି ସ୍ଥାନରେ ପହଞ୍ଚିଛନ୍ତି। ଏହି କାହାଣୀଟି ଆରମ୍ଭ ହୋଇଥିଲା 29 ଏପ୍ରିଲ 1988 ମସିହାରେ, ଯେତେବେଳେ କିଙ୍ଗଷ୍ଟନର ଗୋଟିଏ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ଆନ୍ଦ୍ରେ ରସଲ। ତାଙ୍କ ପିତାଙ୍କ ନାମ ମାଇକେଲ ରସଲ ଓ ତାଙ୍କ ମାତାଙ୍କ ନାମ ସାଣ୍ଡ୍ରା ଡେଭିସ୍ ଅଟେ। ରସଲଙ୍କ ପରିବାର ବହୁତ ଗରିବ ଥିଲା। ତେଣୁ ରସଲଙ୍କ ମା ସବୁବେଳେ ଚାହୁଁଥିଲେ କି ରସଲ ଯେମିତି ଭଲ ପାଠ ପଢ଼ି ଭଲ ଚାକିରି କରି ତାଙ୍କର ନାଁ ରଖନ୍ତୁ। କିନ୍ତୁ ରସଲଙ୍କର ଚିନ୍ତାଧାରା ତାଙ୍କ ମାଙ୍କ ଚିନ୍ତାଧାରା ଠାରୁ ପୁରା ସମ୍ପୂର୍ଣ୍ଣ ଅଲଗା ଥିଲା। ରସଲ ଛୋଟବେଳେ ପାଠପଢ଼ାଠୁ ଅଧିକ ସ୍ପୋର୍ଟସ୍ ବା କ୍ରିକେଟ ଖେଳ ଉପରେ ନଜର ରଖୁଥିଲେ। ସେ ବେଳେବେଳେ ସ୍କୁଲ ବନ୍ଦ କରି ମଧ୍ୟ କ୍ରିକେଟ ଖେଳିବାକୁ ଚାଲି ଯାଉଥିଲେ। ଦିନେ ରସଲଙ୍କ ମା ତାଙ୍କୁ ବୁଝେଇଥିଲେ କି ତୁ କ୍ରିକେଟ ଖେଳି ଭବିଷ୍ୟତରେ କିଛି ବି ହେଲେ ପାଇବୁ ନାହିଁ, କିନ୍ତୁ ଯଦି ତୁ ଭଲ ପାଠ ପଢ଼ିବୁ, ତାହେଲେ ଭବିଷ୍ୟତରେ ତୁ ଭଲସେ ଚାକିରି କରି ଭଲରେ ରହିପାରିବୁ। ତ ଏଇ କଥାକୁ ନେଇ ରସଲ ତାଙ୍କ ମାଆଙ୍କୁ କହିଥିଲେ କି ମା, ମୋତେ କେବଳ 2 ବର୍ଷର ସମୟ ଦିଅନ୍ତୁ। ଯଦି 2 ବର୍ଷ ଭିତରେ ମୁଁ କ୍ରିକେଟରେ କିଛି ନ କରିପାରିଲି, ତାହେଲେ ମୁଁ ନିଶ୍ଚିତ ଭାବରେ ପାଠପଢ଼ାରେ ମନ ଦେବି। ତ ଏହି 2 ବର୍ଷ ମଧ୍ୟରେ ରସଲ କ୍ରିକେଟରେ କିଛି ବେଳେ ସଫଳତା ପାଇନଥିଲେ, କିନ୍ତୁ ତାଙ୍କ ପରିଶ୍ରମ ଦେଖି ତାଙ୍କର ମା ଆଉ ତାଙ୍କ ଫ୍ୟାମିଲି ତାଙ୍କୁ ସପୋର୍ଟ କରିବା ଆରମ୍ଭ କରିଦେଇଥିଲେ। ଏହାପରେ ସେ ସବୁବେଳେ କ୍ରିକେଟ ଖେଳ ଉପରେ ତାଙ୍କର ନଜର ବା ତାଙ୍କର ଲକ୍ଷ୍ୟ ରଖିଥିଲେ। ଏହାପରେ ସେ କ୍ରିକେଟରେ ସଫଳତା ମଧ୍ୟ ପାଇଥିଲେ। ତାହେଲେ ଆନ୍ଦ୍ରେ ରସଲ 2007 ମସିହାରେ ନିଜର ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ଜାମାଇକାଠାରେ ଆରମ୍ଭ କରିଥିଲେ, ଯେଉଁଠାରେ କି ସେ ସମସ୍ତ ଦର୍ଶକମାନଙ୍କ ମନକୁ ନିଜ ବ୍ୟାଟିଂ ଆଉ ବୋଲିଂ ଦ୍ୱାରା କିଣି ନେଇଥିଲେ। ବର୍ନାଡସ୍ ଗ୍ରୀନ୍ କ୍ରିକେଟ କ୍ଲବ ଓ ୱରେଷ୍ଟାୟାର କ୍ରିକେଟ ଲିଗ୍ରେ ଜବରଦସ୍ତ ଅଲରାଉଣ୍ଡର ପରଫର୍ମାନ୍ସ ଦ୍ୱାରା ୱେଷ୍ଟଇଣ୍ଡିଜ୍ର ସିଲେକ୍ଟରମାନଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲେ ଆନ୍ଦ୍ରେ ରସଲ। ଏହାପରେ ଆନ୍ଦ୍ରେ ରସଲଙ୍କୁ 2010 ମସିହାରେ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବାର ସୁଯୋଗ ମିଳିଥିଲା। ଆଉ ତାପରେ ପ୍ରଥମ ୱାନ୍ଡେ ସେ ୱାର୍ଲଡ କପ୍ରେ ଖେଳିଥିଲେ। ମାନେ ଭାରତରେ ସେ ଯେତେବେଳେ 2011 ମସିହାରେ ୱାର୍ଲଡ କପ୍ ଖେଳାଯାଉଥିଲା, ସେହି ସମୟରେ ଆନ୍ଦ୍ରେ ରସଲ ତାଙ୍କର ପ୍ରଥମ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଥିଲେ। ଆୟାରଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ଏହି ମ୍ୟାଚ୍ଟିରେ ବ୍ୟାଟିଂରେ ତ ସେ କିଛି କମାଲ ଦେଖାଇ ପାରିନଥିଲେ, କିନ୍ତୁ ବୋଲିଂରେ ସେ 10 ଓଭର ବୋଲିଂ କରି 37 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଏହାପରେ ଆନ୍ଦ୍ରେ ରସଲ ଆଉ ପଛକୁ ମୋଡ଼ି ଚାହିଁନଥିଲେ। ନିଜର ଜବରଦସ୍ତ ବ୍ୟାଟିଂ ଦ୍ୱାରା ନିଜକୁ ଗୋଟିଏ ପାୱାର ହିଟର ରୂପେ ପରିଣତ କରିପାରିଥିଲେ। ଏହାପରେ ଆନ୍ଦ୍ରେ ରସଲଙ୍କର ଜବରଦସ୍ତ ଅଲରାଉଣ୍ଡିଂ ପରଫର୍ମାନ୍ସ ଦେଖି 2012 ମସିହାରେ ଆଇପିଏଲ୍ର ଟିମ୍ ଦିଲ୍ଲୀ ଡେୟାର ଡେଭିଲ୍ସ ତାଙ୍କୁ 3 କୋଟି ଟଙ୍କା ଦେଇ କିଣିଥିଲା। ଏହାପରେ ଦିଲ୍ଲୀ ପଟେ ସେ 2012 ଆଉ 13 ମସିହା ଖେଳି ସାରିଲା ପରେ 2014 ମସିହାରେ ସେ ଯାଇଥିଲେ କୋଲକାତା ନାଇଟ୍ ରାଇଡର୍ସ ତରଫକୁ। ତ 2014 ମସିହାରୁ ଏପର୍ଯ୍ୟନ୍ତ ସେ କୋଲକାତା ନାଇଟ୍ ରାଇଡର୍ସ ତରଫରୁ ହିଁ ଆଇପିଏଲ୍ ମ୍ୟାଚ୍ରେ ଖେଳି ଆସୁଛନ୍ତି, ଯେଉଁଠାରେ ସେ ଜବରଦସ୍ତ ବ୍ୟାଟିଂ କରି ବୋଲରମାନଙ୍କ ହୋସ୍ ଉଡ଼େଇ ଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରସଲଙ୍କର ଅତୀତ ବିଷୟରେ ଜାଣି କେମିତି ଲାଗିଲା? ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।